ଟୁନି ଚଢ଼େଇର ଅଣ୍ଡା ଦେବାର ସମୟ ହୋଇଯାଇଥିବାରୁ ଟୁନି ଚଢ଼େଇଟି କଷ୍ଟରେ ଗଛର ଏ ଡାଳକୁ ସେ ଡାଳ ହୋଇ ଉଡ଼ି ବୁଲୁଥିଲା।
ଆରେ, ଏ ଟୁନି ଏପଟ ସେପଟ ହୋଇ ବୁଲୁଛି କାହିଁକି? ବୋଧେ ଏବେ ତାର ଅଣ୍ଡା ଦବାର ସମୟ ହୋଇଗଲାଣି। ହେଲେ କଣ କରିବି, ଟୁନି ତ ମୋର ସବୁ ଦାନ୍ତ ଭାଙ୍ଗିଦେଲା। ନହେଲେ ମୁଁ ଟୁନିର ଟେଷ୍ଟି ଟେଷ୍ଟି ଅଣ୍ଡା ଏବେ ଖାଇବାକୁ ପାଇଥାନ୍ତି। କିନ୍ତୁ ମୁଁ ଏ ଟୁନିକୁ ବିଲକୁଲ ଛାଡ଼ିବିନି। ମୁଁ ମୋ ପ୍ରତିଶୋଧ ନେଇକି ହିଁ ରହିବି।
ଲାଗୁଛି ଏବେ ମୋର ଅଣ୍ଡା ଦେବାର ସମୟ ହୋଇଗଲାଣି।
ଏପରି କହି ଟୁନି ଚଢ଼େଇଟି ଅଣ୍ଡା ଦେଇସାରି ବେହୋସ ହୋଇ ଶୋଇଗଲା। ଯେତେବେଳେ ତାର ହୋସ ଆସିଲା, ସେ ଦେଖେ ତ ଜଙ୍ଗଲର ଅନ୍ୟ ପକ୍ଷୀମାନେ ତା ଚାରିପଟେ ବସି ରହିଛନ୍ତି ଓ ତାକୁ ରାଗ ନଜରରେ ଚାହିଁ ରହିଛନ୍ତି।
କଣ ହେଲା ସାଙ୍ଗମାନେ, ତୁମେମାନେ ମତେ ଏପରି ଚାହିଁଛ କାହିଁକି?
ଟୁନି, ତୁମେ ଏ ଜଙ୍ଗଲରେ ରହିପାରିବ ନାହିଁ, ନାହିଁ, ରହିପାରିବ ନାହିଁ। ଏପରି ଭାବରେ ଜଙ୍ଗଲର ଅନ୍ୟ ପକ୍ଷୀମାନେ ପାର ସହିତ ପାଳି ଧରିଲେ।
ସାଙ୍ଗମାନେ, ଏପରି କାହିଁକି କହୁଛ? ମୋର ଦୋଷ କଣ? ମୁଁ କଣ ଦୋଷ କରିଛି କି?
ଟୁନି, ତୁମେ ଯେଉଁ ଅଣ୍ଡା ଦେଇଛ ସେଗୁଡ଼ିକ ନୀଳ ରଙ୍ଗର ଅଣ୍ଡା। ସାଧାରଣ ପକ୍ଷୀମାନଙ୍କର ଅଣ୍ଡା ଧଳା ରଙ୍ଗର ହୋଇଥାଏ, କିନ୍ତୁ ଏ ନୀଳ ଅଣ୍ଡା, ଏ ଅଣ୍ଡାରୁ ଯେଉଁ ଛୁଆ ବାହାରିବେ ସେଗୁଡ଼ିକ ରାକ୍ଷସ ଛୁଆ ହେବେ ଓ ସେ ଛୁଆମାନେ ଆମମାନଙ୍କ ଛୁଆକୁ ଖାଇଯିବେ। ତୁମେ ଯେତେ ଜଲ୍ଦି ପାରୁଛ ଏ ଜଙ୍ଗଲ ଛାଡ଼ି ଚାଲିଯାଅ। ପାରାର କଥା ଶୁଣି ଟୁନି ତା ଅଣ୍ଡାକୁ ଦେଖେ ତ ସତରେ ସେଗୁଡ଼ିକ ନୀଳ ରଙ୍ଗର ଅଣ୍ଡା ଥିଲା। ଟୁନି ବହୁତ କାନ୍ଦିବାକୁ ଲାଗିଲା। ସବୁ ପକ୍ଷୀମାନେ ଟୁନି ସହ ସାଙ୍ଗ ହେବା ବନ୍ଦ କରିଦେଲେ। ଟୁନି ଯେଉଁ ପକ୍ଷୀ ସହ କଥା ହେବାକୁ ଯାଏ, ସେମାନେ ସେଠୁ ଉଡ଼ି ଚାଲିଯାଆନ୍ତି। ଟୁନିର ଏପରି ଦୁଃଖ ଦେଖି ମିଠୁ ଶୁଆ ଆଉ ସହିପାରିଲା ନାହିଁ। ନାଇଁ, ମୁଁ ଆଉ ଚୁପ୍ ହୋଇ ରହିପାରିବିନି। ସମସ୍ତଙ୍କୁ ସବୁ ସତ କଥା କହିବାକୁ ପଡ଼ିବ। ଗୋଟେ ଦିନ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଡାକି ମିଠୁ ଶୁଆ ଏକାଠି କରି ବସେଇଲା। ସାଙ୍ଗମାନେ, ତୁମେମାନେ ଟୁନି ଚଢ଼େଇକୁ ଭୁଲ ବୁଝୁଛ। ତୁମେମାନେ ତା ସହିତ ଯାହା କରୁଛ ସବୁ ଭୁଲ ହିଁ କରୁଛ। ମିଠୁ ଭାଇ, ତୁମେ କ'ଣ କହୁଛ? ଆମେ କିଛି ବି ବୁଝିପାରୁନୁ। ପାରା ଅପା, ଟୁନି ଯେଉଁ ଗଛରେ ବସା ବାନ୍ଧି ରହିଛି ସେ ଗଛରେ ଅନେକ ଗୁଡ଼ିଏ ନୀଳ ରଙ୍ଗର କୋଳି ହେଇଛି। ସେ ବୁଢ଼ା ତମ୍ପ ସାପ ଟୁନିଠାରୁ ପ୍ରତିଶୋଧ ନେବା ପାଇଁ ସେ କୋଳିକୁ ମୁହଁରେ ମାରି ଫଟେଇ ଦେଇଥିଲା। ସେ କୋଳି ଦେହରୁ ସବୁ ରସ ବାହାରି ଟୁନିର ଅଣ୍ଡା ଦେହରେ ପଡ଼ିଲା। ସେଥିପାଇଁ ଟୁନିର ଧଳା ଅଣ୍ଡା ଗୁଡ଼ିକ ନୀଳ ହୋଇଗଲା। ସାପର ଏସବୁ କାରନାମା କରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ଶୁଆଠାରୁ ସବୁ କଥା ଶୁଣିସାରି ପକ୍ଷୀମାନଙ୍କର ମନ ବହୁତ ଦୁଃଖ ହେଲା। ସେମାନେ ଟୁନି ସହିତ ଯେଉଁ ବ୍ୟବହାର କରିଥିଲେ ସେସବୁକୁ ଭାବି ବହୁତ କଷ୍ଟ ପାଇଲେ ଓ ପୁରୁଣା କଥା ସବୁ ଭୁଲି ଟୁନି ସହିତ ଖୁସିରେ ସାଙ୍ଗସାଥି ହୋଇ ରହିବାକୁ ଲାଗିଲେ।